2024 ଆଇପିଏଲ୍ ଅକ୍ସନରେ ଯେଉଁ ଖେଳାଳିଙ୍କୁ ସାଧାରଣ ପିତ୍ତଳ ଭାବି ଫିଙ୍ଗି ଦେଇଥିଲେ ପ୍ରୀତି ଜିଣ୍ଟା, ଗତକାଲି ଆଇପିଏଲ୍ର ଠିକ୍ ସମୟରେ ସେ ପଞ୍ଜାବ ପାଇଁ ପିତ୍ତଳରୁ ସୁନା ପାଲଟି ଯାଇଛି। ହଁ ଆଜ୍ଞା, ଶଶାଙ୍କ ସିଂ, ଯିଏକି ଆଇପିଏଲ୍ 2024ର 17ତମ ମୁକାବିଲାରେ ଗୁଜରାଟର ପାଟି ଭିତରୁ ମ୍ୟାଚ୍କୁ ଛଡ଼ାଇ ଆଣିଛନ୍ତି, ଯାହାଙ୍କ ଧୁଆନ୍ଧାର ବ୍ୟାଟିଂ ଶୁଭମନ ଗିଲ୍ଙ୍କ ଉପରେ ମଧ୍ୟ ଭାରି ପଡ଼ିଛି। ଦର୍ଶକ ବନ୍ଧୁ, ଇଏ ସେହି ଖେଳାଳି ଯାହାଙ୍କୁ 2024 ଆଇପିଏଲ୍ ଅକ୍ସନରେ ପ୍ରୀତି ଜିଣ୍ଟା ଭୁଲରେ କିଣି ଦେଇଥିଲେ। ଆଉ ବର୍ତ୍ତମାନ ସେହି ଭୁଲରେ କିଣାଯାଇଥିବା ଖେଳାଳିଙ୍କ ବ୍ୟାଟ୍ ଏମିତି ଚାଲିଛି, ଯେଉଁଠି ଶିଖର ଧାୱନ ଏବଂ ଜନି ବେୟାରଷ୍ଟୋଙ୍କ ଭଳି ବଡ଼ ବଡ଼ ହସ୍ତି ମଧ୍ୟ ଫେଲ୍ ମାରିଛନ୍ତି। ଗତକାଲି ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ଶଶାଙ୍କ ସିଂ ଜବରଦସ୍ତ ଅର୍ଦ୍ଧଶତକୀୟ ପାଳି ଖେଳି ପଞ୍ଜାବକୁ 3 ୱିକେଟରେ ବିଜୟ ଭେଟି ଦେଇଛନ୍ତି। ଆଉ ବର୍ତ୍ତମାନ ପଞ୍ଜାବର ଓନର ପ୍ରୀତି ଜିଣ୍ଟା ନିଜ ଭୁଲରେ ବି ଖୁସି ହୋଇଥିବେ। କହିଦେବାକୁ ଚାହିଁବି, 2024 ଆଇପିଏଲ୍ ଅକ୍ସନରେ ଦୁଇ ଜଣ ଖେଳାଳିଙ୍କ ସମାନ ନାଁକୁ ନେଇ ଶଶାଙ୍କ ସିଂ ଭୁଲରେ ପଞ୍ଜାବ ଦଳରେ ସାମିଲ ହୋଇଥିଲେ, ଯାହାର ପର ମୁହୂର୍ତ୍ତରେ ଜଣାପଡ଼ିବା ପରେ ଶଶାଙ୍କ ସିଂଙ୍କୁ ଫେରାଇବା ପାଇଁ ଡିମାଣ୍ଡ କରିଥିଲା ପଞ୍ଜାବ। କିନ୍ତୁ ଏହା ନିୟମ ବିପକ୍ଷରେ ଯାଉଥିବାରୁ ଶଶାଙ୍କ ପଞ୍ଜାବ ଦଳରେ ହିଁ ରହିଥିଲେ। କିନ୍ତୁ ଏବେ ଶଶାଙ୍କ ସିଂ ପଞ୍ଜାବ ପାଇଁ ଅସଲି ବାଜିଗର ସାବ୍ୟସ୍ତ ହୋଇଛନ୍ତି। ଗତକାଲି ମ୍ୟାଚ୍ରେ 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଶଶାଙ୍କ ମାତ୍ର 29 ବଲ୍ରେ 6 ଚୌକା ଏବଂ ଚାରୋଟି ବିଶାଳ ଛକା ସହାୟତାରେ 61 ରନ୍ର ମ୍ୟାଚ୍ ୱିନିଂ ପାଳି ଖେଳିଥିଲେ, ଯାହାଫଳରେ ପଞ୍ଜାବ କିଙ୍ଗସ୍ ଲଗାତାର ଦୁଇଟି ପରାଜୟ ପରେ ଗତକାଲି ଗୁଜରାଟକୁ ତାରି ନିଜ ଘରୋଇ ଗ୍ରାଉଣ୍ଡରେ 3 ୱିକେଟରେ ହରାଇ ଦେଇଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।